Hello friends, welcome to Shiv ଭାଇ ଓଡ଼ିଆ ବ୍ଲଗ୍ସ। ମୁଁ ହେଉଛି ଶିବମ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଏଇଟା ହେଉଛି ଆଜି ଆସିଯାଇଛି ବ୍ରହ୍ମପୁର। ବ୍ରହ୍ମପୁରର ଆମର ଏଇଟା ହେଉଛି ସିଟି ହାଇସ୍କୁଲ ରୋଡ଼। ଏଇଟା ହେଉଛି କାଳୀ ମାଆଙ୍କ ମନ୍ଦିର। ତ ଆପଣମାନେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଯାଇଛି। ଏଇଟା ସିଟି ହାଇସ୍କୁଲ ରୋଡ଼, ଏଇଟା ହେଉଛି ଛକଟା ଆମର। ଇଏ ଆସିଯାଇଛି ମୁଁ ପିଢ଼ା ହୋଟେଲ। ଆପଣମାନେ ଜାଣିଥିବେ, ଭିଡ଼ିଓ ବି ଦେଖିଥିବେ। ଏଇଟା ଆମର ପିଢ଼ା ହୋଟେଲ। ପିଢ଼ା ହୋଟେଲରେ କ'ଣ ଫେମସ୍ ଆପଣମାନେ ଜାଣିଥିବେ। ଏଇଟା ପିଆଜ ଫିଆଜ ସବୁ କଟା ହେଉଛି। ତ ଏଇ ହୋଟେଲକୁ ଆସିଲା ପରେ ଆମର ସିଧା ଏଇ ସିଟି ହାଇସ୍କୁଲ ରୋଡ଼ରେ ଆସିଯିବେ। ସିଧା ଛକରେ ଦେଖିବେ, ସାମ୍ନାରେ ଗୋଟେ କାଳୀ ମନ୍ଦିର ରୋଡ଼ ଅଛି, କାଳୀ ମନ୍ଦିର ଅଛି। କାଳୀ ମନ୍ଦିର ସାଇଡ଼୍ରେ ଜଷ୍ଟ ଅଛି ପିଢ଼ା ହୋଟେଲ। ତ ପିଢ଼ା ହୋଟେଲକୁ ଆମେ ଆସିଯାଇଛୁ, ମୁଁ, ମୋ ଭାଇ ସବୁ ଆସିଯାଇଛୁ। ଏଇଟା ହେଉଛି ଆମର ଗୋଟେ ଜିନିଷ ବହୁତ ଫେମସ୍ ତ ଏଠି ଆପଣ ମେନୁ ବି ଦେଖିପାରୁଥିବେ, ମେନୁ ଅଛି। ଚାଲନ୍ତୁ, ଆମ ଭାଇ ପୁଣି ଆସି ଯାଇଛନ୍ତି ଖାଲି ପିଢ଼ା ହୋଟେଲକୁ। କୋଉଥିପାଇଁ ଆଇଛ? କୋଉଥିପାଇଁ ଆଇଛ ଏ ପିଢ଼ା ହୋଟେଲକୁ?
ଖାଇବା ପାଇଁ।
କ'ଣ ଖାଇବାକୁ ଆଇଛ?
ମଟନ।
ମଟନ ଖାଇବାକୁ ପଳେଇ ଆଇଛ? ହଁ, ମଟନ ଖାଇ। ତୁ କୁଆଡ଼େ ଆଇଛୁ ରେ?
ମୁଁ ଆଇଛି ପିଢ଼ା ହୋଟେଲ ପିରୋଟିନ୍ସ ଖାଇବାକୁ।
ପିଢ଼ା ପକେଇ ଖାଇବ ହେଲା। ହଉ, ଚାଲ ଭିତରକୁ।
ବୁଝିଲି ନା।
ବର୍ତ୍ତମାନ ଆମେ ପିଢ଼ା ହୋଟେଲରୁ ଖାଇକି ଆସିଛୁ ଭାରି। ଖାଇବା ପିଇବା ସରିଛି। ଏତେ ଖାସ୍ ନଥିଲା ମଟନ୍, ଯେତିକି ମୁଁ ନାଁ ଶୁଣିଥିଲି। ତାପରେ ବି କ'ଣ କରିବା, ସମସ୍ତେ ଆସନ୍ତୁ, ଥରେ ଭିଜିଟ୍ କରିକି ଖାଇକି ଯାଆନ୍ତୁ। ଦେଖିବେ, ଆପଣମାନେ ବି କମେଣ୍ଟସ୍ ଦେବେ କେମିତି କ'ଣ ଲାଗିଲା। କହ, ମଟନ୍ କେମିତି ଲାଗିଲା?
ମଟନ ଆଭରେଜ ଥିଲା, ଭଲ, ତଥାପି ଭଲ ଥିଲା।
ଭଲ ଥିଲା।
ଚଳିଲା ଭଳିଆ।
କିନ୍ତୁ ହଁ, ଚଳିଲା ଭଳିଆ ଥିଲା। କିନ୍ତୁ ଆସନ୍ତୁ, ସମସ୍ତେ ଥରେ ଖାଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ରହୁଛି, ବାଏ ବାଏ, ଟାଟା। ଦେଖା ହେବ ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।